ମଝି ସମୁଦ୍ରରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି, ଉତ୍ତେଜନା ପୁଣି ଥରେ ବଢ଼ିଛି। ଇରାନ ଆଉ ଆମେରିକାର ମଧ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ମାଡ଼ି ଆସୁଛି। ଏଇଥିପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା ଏବଂ ଦୁଇ ପକ୍ଷ ସିଧାସଳଖ ଆକ୍ରମଣରୁ ଟିକେ ଦୂରେଇ ରହିଥିଲେ। ଏପଟେ ଆଲୋଚନା ଚାଲିଥିଲା ଏବଂ ଆଲୋଚନାରୁ କିଛି ଗୋଟେ ସମାଧାନ ବାଟ ବାହାରିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ହେଲା ନାହିଁ। କାରଣ ପ୍ରଥମ ପର୍ଯ୍ୟାୟ ଆଲୋଚନା ଯାହା ପାକିସ୍ତାନର ଇସଲାମାବାଦରେ କରାଯାଇଥିଲା, ସେଥିରୁ କୌଣସି ନିଷ୍କର୍ଷ ବାହାରି ନଥିଲା ବା କୌଣସି ଫଳାଫଳ ବାହାରି ନଥିଲା। ଯାହାପରେ ପୁଣି ଥରେ ଆଲୋଚନା ହେବାର ଏକ ପ୍ରକାର ସମ୍ଭାବନା ରହିଥିଲା, ଆଶଙ୍କା ଥିଲା କି ଆଲୋଚନା ହେବ କି ହେବ ନାହିଁ। କିନ୍ତୁ ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ସମୁଦ୍ରରେ ଅଶାନ୍ତି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏ ଉତ୍ତେଜନା ଆମେରିକା ସେନା ଆଉ ଇରାନ ଭିତରେ ଦେଖିବାକୁ ମିଳୁଛି। ଏବେ ଟ୍ରମ୍ପଙ୍କର ବୟାନ ଆସିଲାଣି କି ଯଦି ଆଲୋଚନା ନ ହୁଏ ତାହେଲେ ସବୁ ଧ୍ୱଂସ କରିଦିଆଯିବ। ଇରାନ ଜାହାଜକୁ ଜବତ କରିଦେଇଛି ଆମେରିକା ସେନା। ଇରାନ ଜାହାଜ ଟୌସ୍କାକୁ ଏବେ ଆମେରିକା ନୌସେନା ଜବତ କରିଛି। ଆମେରିକାକୁ ଇରାନ କଡ଼ା ଚେତାବନୀ ଦେଇଛି ଇରାନର ଜାହାଜକୁ ଜବତ କରିବା ପରେ। ଯୁଦ୍ଧର ଜବାବ ଯୁଦ୍ଧରେ ହିଁ ଦିଆଯିବ ବୋଲି ଇରାନ କହିଦେଇଛି। ତେଣୁ ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ବଡ଼ ଧରଣର ଆକ୍ରମଣ ହେବ, ଭୟଙ୍କର ଆକ୍ରମଣ କରାଯିବ ଏବଂ ଇରାନ କହିଛି ଯୁଦ୍ଧର ଜବାବ ଯୁଦ୍ଧରେ ଦିଆଯିବ ଏବଂ ଆକ୍ରମଣର ଜବାବ ଆକ୍ରମଣରେ ଦିଆଯିବ। ଯେହେତୁ ଇରାନର ଜାହାଜକୁ ଆମେରିକା ନୌସେନା ଏବେ ଜବତ କରିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ। ତେବେ ଜାହାଜ ଜବତର ମହଙ୍ଗା ମୂଲ୍ୟ ଦେବ ୱାଶିଂଟନ, ଏକଥା ଇରାନ କହିଛି। ପାକିସ୍ତାନ ଶାନ୍ତି ଆଲୋଚନାରୁ ଇରାନ ଓହରିଛି ବୋଲି କୁହାଯାଇଛି। ୟୁଏସ୍ ବେସ୍କୁ ଛାରଖାର କରିବାକୁ ଇରାନ ଏବେ ସଜବାଜ ହେଉଛି। ତ ମୁଖ୍ୟ ପ୍ରସଙ୍ଗ ଏବେ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କି ଆମେରିକା ଆଉ ଇରାନ ଭିତରେ ଯେଉଁ ଆଲୋଚନା ହେବ ବୋଲି କୁହାଯାଉଥିଲା, କାରଣ ଏବେ ଯୁଦ୍ଧବିରତି ଚାଲିଛି ଯାହାକି ଆସନ୍ତାକାଲି ସରିବାକୁ ଯାଉଛି ଏବଂ ଯୁଦ୍ଧବିରତିର ସମୟ ଅବଧି ସରିବା ପରେ ବଡ଼ ଆକ୍ରମଣ ବୋଲି କୁହାଯାଉଥିଲା। ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖୁଛି କି କାହିଁକି ଆଲୋଚନାକୁ ମନା କରିଛି ଇରାନ। ଯେଉଁ ତଥ୍ୟ ଗୁଡ଼ିକ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇରାନ ଆମେରିକା ଭିତରେ ଆଲୋଚନା କାହିଁକି ହେଇପାରୁନି? ଯୁଦ୍ଧବିରତି ଉଲ୍ଲଂଘନର ଅଭିଯୋଗ ଇରାନ କରୁଛି। ଆମେରିକାର ସାମୁଦ୍ରିକ ଅବରୋଧ, ନୌସେନାର ଯେଉଁ ସାମୁଦ୍ରିକ ଅବରୋଧ ରହିଛି ତାକୁ ବିରୋଧ କରୁଛି। ଟ୍ରମ୍ପ ବାରମ୍ବାର ଧମକାଉଥିବା କଥା କହିଛନ୍ତି ଆଉ ଆମେରିକା ଯେଉଁ ଦାବି କରିଛି ଅବାସ୍ତବ। ଏଇ କଥା କହି ଆଣବିକ କାର୍ଯ୍ୟକ୍ରମକୁ ଆମେରିକାର ରେଡ୍ ସିଗ୍ନାଲ, ଏସବୁ ଦିଗ ଗୁଡ଼ିକ ରହିଛି ବା ଏସବୁ ବିନ୍ଦୁ ଗୁଡ଼ିକ ଉଠେଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ବା ଆଗକୁ ଆଉ ଆଲୋଚନାକୁ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଛି ଇରାନ। ଇଏ ହେଉଛି ତଥ୍ୟ। ଯୁଦ୍ଧ ଭିତରେ ଆଲୋଚନାରେ ଗୋଟେ ବାଟ ଫିଟିବ ବୋଲି କୁହାଯାଉଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଆଲୋଚନା ଆଗକୁ ବଢ଼ାଇବା। ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି, କାରଣ ଗୋଟେ ପଟେ ଆଲୋଚନା ହେବ ବୋଲି କୁହାଯାଉଥିଲା, କିନ୍ତୁ ଆଲୋଚନା ତ ନୁହେଁ, ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଆହୁରି ବଢ଼ିଯାଇଛି। ବର୍ତ୍ତମାନର ଷ୍ଟାଟସ୍ କ'ଣ ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଥିଲୁ ଗତକାଲି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା ବି କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଟିମ୍ ବି ଘୋଷଣା କରିଦେଇଥିଲେ। ଯୋଉ ଟିମ୍ ପୂର୍ବରୁ ଥିଲା ସେଇ ସମାନ ଟିମ୍ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ବାହାରିଥାନ୍ତା ଆଉ ପାକିସ୍ତାନ ଯିବ। ଆଜି ସେଡ୍ୟୁଲରେ ବି ଅଛି ଯେ ସିଏ ଆଜି ପାକିସ୍ତାନ ଗସ୍ତରେ ଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇରାନ ପକ୍ଷରୁ ସୂଚନା ମିଳୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ରାଜି ନାହିଁ। ଆଉ ଯୋଉ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଆଉ ଆମେରିକା ମଧ୍ୟ ଦେଖାଉଛି ଯେ ତାଙ୍କ ଟିମ୍ ଗଲେଣି, ଅନ୍ୟ ଇରାନ ଟିମ୍ ବି ଯିବେ, ସେ କଥା ମିଛ ବୋଲି ବି ଇରାନ କହିଛି। ଆଉ ତାରି ଭିତରେ ଆକ୍ରମଣର ଖବର ବି ଅଛି। ପ୍ରଥମେ ମୁଁ ସେ ଟ୍ୱିଟ୍ଟିକୁ ଦେଖାଇ ଦଉଛି। ଇଏ ହେଉଛି ସେ ଟ୍ୱିଟ୍ ଯାହାକି ଇରାନର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦେଖିବାକୁ ମିଳୁଛି ଯେ ସେକେଣ୍ଡ ରାଉଣ୍ଡର ଯୋଉ ଆଲୋଚନା ବା ନେଗୋସିଏସନ ଇସଲାମାବାଦରେ ହେବ ବୋଲି କୁହାଯାଉଛି, ଇଏ ହେଉଛି ଫଲ୍ସ। ବର୍ତ୍ତମାନ ଇଏ ଟ୍ୱିଟ୍ ଇରାନ କରିବା ପରଠାରୁ ହିଁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ କେମିତି ଆମେରିକା ଜୋରଦାର କସରତ କରୁଛି, କିନ୍ତୁ ଇରାନ ବି ଏବେ କାହିଁକିନା ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି, କାହିଁକିନା ଦିନକ ପରେ ଡେଡଲାଇନ୍ ସରୁଛି, ତା ପୂର୍ବରୁ ଆମେରିକା ଚାହୁଁଛି ଯେ କୌଣସି ଗୋଟେ ଆଲୋଚନା ହଉ, ନିଷ୍କର୍ଷ ବାହାରୁ। କିନ୍ତୁ ଇରାନ ସିଧାସଳଖ ସେ ଯୋଉ ଆମେରିକାର ଯୋଉ ଗୋଟେ ଥିଲା ଚେଷ୍ଟା ତାକୁ ବର୍ତ୍ତମାନ ମିଛ ବୋଲି କହିଦେଇଛି ଏବଂ କୌଣସି ଟିମ୍ ବର୍ତ୍ତମାନ ସମୟରେ ଯାଉନାହିଁ ବୋଲି ଇରାନ ତାହା ଜଣାଇ ଦେଇଛି। ତେଣୁ ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ବର୍ତ୍ତମାନ ବି ଅନ୍ଧାରରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। କିନ୍ତୁ ତାରି ଭିତରେ ଆଉ ଏକ ଖବର ବି ଆସୁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯୋଉ ଇରାନର ଜାହାଜ ଗୁଡ଼ିକ ପାର ହେଇ ଚାଲିଥିଲା, ସିଏ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେଇଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଉଠି ଇରାନ ବ୍ଲକେଡ୍ କରିଛି, ତେଣୁ ତାପରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଇଏ ହେଉଛି ସେଇ ଇରାନର ଜାହାଜ ଯାହା ଉପରେ ଆକ୍ରମଣ ହେଇଛି, ଇଏ ହେଉଛି ସେଇ ଭେସେଲ। ଇଏ ବର୍ତ୍ତମାନ ପାର କରିବାକୁ ଚେଷ୍ଟା କରୁଥିଲା ଆଉ ତାରି ଉପରେ ସିଧାସଳଖ ଆମେରିକା ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ କରିକି ଇଏ ଜାହାଜର ଇଞ୍ଜିନ ରୁମକୁ ବର୍ତ୍ତମାନ କ୍ଷତି ପହଞ୍ଚାଇଛି ଏବଂ ଏ ପୁରା ଭେସେଲ ଯୋଉ ଦେଖୁଛନ୍ତି, ଏ ପୁରା ଜାହାଜକୁ ଆମେରିକା ନିଜ ହେଫାଜତକୁ ନେଇଛି। ଏହାର ଅର୍ଥ ହେଲା ଇଏ ଜାହାଜକୁ ଆମେରିକା ହେଫାଜତରେ ନେଇଛି, ଜାହାଜ ଭିତରେ ଯେଉଁ କାର୍ଗୋ ଥିଲା, ତେଲ କିମ୍ବା ନ୍ୟାଚୁରାଲ ଗ୍ୟାସ୍ ଯାହା ବି ଥିବ, ସେ ତାକୁ ବି ବର୍ତ୍ତମାନ ଆମେରିକା ନିଜ ହେଫାଜତକୁ ନେଇଛି। ଆଉ ଏକଥା ଟ୍ରମ୍ପ ନିଜେ ବାହାଦୁରୀ ମାରି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଆଉ ୟା ପରେ ଇରାନ ଆହୁରି କ୍ଷୁବ୍ଧ ହେଇଛି ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉନାହିଁ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଇରାନର ଜାହାଜକୁ ଜବତ କରାଯାଉଛି, ଆମେରିକା ଯେଉଁଭଳି କଥା ଅବାସ୍ତବ ଯୁକ୍ତି ରଖୁଛି ତାହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଇରାନ ମନା କରିକି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ମନା କରିଦେଇଛି। ତେବେ ଇଏ ମ୍ୟାପ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି ଯେ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଇଏ ହେଉଛି ଯୋଉ ଦେଖୁଛନ୍ତି ବ୍ଲୁରେ ଯୋଉ ଦେଖୁଛନ୍ତି ରଙ୍ଗ, ଇଏ ହେଉଛି ଇରାନ, ଅର୍ଥାତ୍ ଇରାନର ଇଏ ହେଉଛି ଜଳୀୟ ସୀମାରାଶି। ପରବର୍ତ୍ତୀ ସମୟରେ ଯଦି ଦେଖୁଛନ୍ତି ଏଇଠୁ ଏତିକି ହେଲା ଇଏ ଓମାନର ଜଳୀୟ ସୀମାରାଶି, ଇଏ ହେଲା ୟୁଏଇର, ଆଉ ପୁଣି ଥରେ ଇଏ ଓମାନର ଟେରିଟୋରିଆଲ ୱାଟର ରହିଲା। ତ ଏଇ ଜାଗାରେ ବର୍ତ୍ତମାନ ଆମେରିକା ବ୍ଲକେଡ୍ କରିଛି ଆଉ ଯୋଉ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିକି ଆସିଥିଲା ଇରାନର ଜାହାଜ, ତାକୁ ବର୍ତ୍ତମାନ ଆମେରିକା ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ପ୍ରଜ୍ଞା, ଆପଣ ଯୋଉ ବିଷୟରେ ବୁଝାଉଛନ୍ତି, ଆଗକୁ ମଧ୍ୟ ମୁଁ ଆପଣଙ୍କ ସହିତ ଯୋଡ଼ି ହେବି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବର୍ଷା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବର୍ଷା, ଗୋଟେ ପଟେ ଆଲୋଚନା କଥା କୁହାଯାଉଥିଲା, ଆଲୋଚନାକୁ ସିଧା ସିଧା ଇରାନ ଏବେ ଖଣ୍ଡନ କରିଛି, ଯୋଉ କଥା ପ୍ରଜ୍ଞା ମଧ୍ୟ କହୁଥିଲେ। ଇରାନ ଏହା ସ୍ପଷ୍ଟ କରିଦେଇଛି କି ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ଆଲୋଚନାକୁ ଇରାନ ଯାଉନି। ଏବେ କ'ଣ ହବ? କାରଣ ଯୋଉ ଯୁଦ୍ଧବିରତି ଏବେ ଚାଲିଥିଲା ମଧ୍ୟପ୍ରାଚ୍ୟରେ, ତାହା ତ ସରିବାକୁ ଆସୁଛି। ୟା ପରେ ପୁଣି ଥରେ ଆକ୍ରମଣ ଆହୁରି ଜୋରଦାର ହେଇପାରେ କି? ଟ୍ରମ୍ପ ବି ସେଇ କଥା କହିଲେଣି।
ଏବେ ଦେଖନ୍ତୁ, ହୁରମୁଜ ହଉଛି ବର୍ତ୍ତମାନ central point of the war। ବର୍ତ୍ତମାନ ସେଇଟାକୁ ନେଇ ଯେତିକି ତାନାତାନି ଚାଲିଛି, କାରଣ ଫାର୍ଷ୍ଟ ଫେଜରେ ଇସଲାମାବାଦରେ ଯୋଉ ଟକ୍ ଫେଲ୍ ହେଲା, ଟକ୍ ଫେଲ୍ ପରେ ଗୋଟେ ଶାନ୍ତି ବାର୍ତ୍ତାର କାୟମ ହବାର ଆଶା କରାଯାଉଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ହୁରମୁଜକୁ ଖୋଲି ଦେଇଥିଲା ଇରାନ ଏବଂ ଖୋଲିବାର 18 ଘଣ୍ଟା ପରେ ଏଗେନ୍ ବନ୍ଦ କଲା। ତାର ଅର୍ଥ ଯୋଉ ଯୁଦ୍ଧ ସେ କହୁଥିଲା ବିରତିକୁ ଉଲ୍ଲଂଘନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯୋଉ ନାକାବନ୍ଦୀ ସେ ହଟେଇ ନଥିଲେ। ଏପଟେ ଦେଖିବା, ଇସ୍ରାଏଲ ମଧ୍ୟ ଯୁଦ୍ଧ ବିରତିରେ ଉଲ୍ଲଂଘନ କରିଥିଲା। ଯେତେବେଳେ ଫାଷ୍ଟ ଟକ୍ ଚାଲିଥିଲା, ସେ ସମୟରେ ସେ ଲେବାନନ ଉପରେ ଆଟାକ୍ କରୁଥିଲା। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ବୋଥ ଏ ଯୁଦ୍ଧ ବିରତିର ଉଲ୍ଲଂଘନ କରିଛନ୍ତି, ହ୍ୱେରେଜ ଇରାନ କୋଉଠି ବି ଏଇ ଯୁଦ୍ଧ ବିରତି ପିରିୟଡରେ ଉଲ୍ଲଂଘନ କରିନଥିଲା। ଏବେ ଯୋଉ ଏଗ୍ରେସନ ଦେଖାଯାଉଛି, ଇରାନର ବାର୍ତ୍ତା ଯାହାକି ତାଙ୍କର ବିଦେଶ ମନ୍ତ୍ରୀ କହୁଛନ୍ତି, ଯାହାକି ତାଙ୍କର ଯୋଉ ଆମେ ଦେଖୁଛୁ ରାଷ୍ଟ୍ରପତି କହୁଛନ୍ତି, ଏ କଥାରେ ବର୍ତ୍ତମାନ ସତ୍ୟତା ଏଇଆ ଲାଗୁଛି ଯେ ଆଗାମୀ ଯୋଉ ବାର୍ତ୍ତା ହବାର ଥିଲା 24 ଘଣ୍ଟା ପରେ ଇସଲାମାବାଦରେ, ତା ପାଇଁ ସେ ଡିନାଏ କରିଛି। ଆମେରିକା ତାର ଟିମ୍, ଯେମିତି ପ୍ରଜ୍ଞା କହିଲେ, ଜେଡି ଭେନ୍ସଙ୍କ ନେତୃତ୍ୱରେ ଆସିବାର ଥିଲା, କିନ୍ତୁ ଜେଡି ଭେନ୍ସ ବର୍ତ୍ତମାନ ମନା କରିଛନ୍ତି, ସେ ଇସଲାମାବାଦ ଯିବେ ନାହିଁ। ତାର କାରଣ ବି ଦର୍ଶେଇଛନ୍ତି ଯେ ସେଠାରେ ତାଙ୍କ ଲାଇଫ ସିକ୍ୟୁରିଟି ପ୍ରତି ବିପଦ ଅଛି। ତେଣୁ ସେ ବର୍ତ୍ତମାନ ବ୍ୟାନ୍ କ୍ୟାନସେଲ କରିଛନ୍ତି, ଯାହାକୁ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ରହିଲେ, କୁଶନର ଆଣ୍ଡ ଷ୍ଟିଭ ୱିଟକଫ। କିନ୍ତୁ
ଅସୀମ ମୁନିର ଯାଇଥିବା କଥା କୁହାଯାଉଥିଲା, ଇରାନକୁ ଯାଇ ଅସୀମ ମୁନିର ବୁଝେଇଲେ। ପାକିସ୍ତାନ ଏ ବାବଦରେ ଯୋଉ ଉଦ୍ୟମ କରୁଛି, ସେଥିରେ ସଫଳତା ମିଳିପାରୁନି।
ଫକ୍ସ ନ୍ୟୁଜ ଗୋଟେ ବାର୍ତ୍ତା ଦେଇଥିଲା, ଆପଣ ବି ଦେଖିଥିବେ। ଆମେରିକାନ ଫକ୍ସ ନ୍ୟୁଜ କହିଥିଲା ଯେ ଇରାନର ଯୋଉ ଲିଡରସିପ ମାନେ ଅଛନ୍ତି, ଆଇଆରଜିସିର କମାଣ୍ଡର ହୁଅନ୍ତୁ ବା ତାଙ୍କର ଇରାନର ଯୋଉ ସରକାରୀ କମାଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଭଲ ସମ୍ପର୍କ ଅଛି ମୁନିରର। ତେଣୁ ମୁନିର ବର୍ତ୍ତମାନ ବେଶୀ ଢଳିବାର ଦେଖାଯିବ ଇରାନ ପ୍ରତି ଏବଂ ଆମେରିକା ପ୍ରତି ଗଦ୍ଦାର କରିବାର ମଧ୍ୟ ସନ୍ଦେହ ରହିଥିଲା, ଯାହାକି ଟ୍ରମ୍ପକୁ ବା ଆମେରିକା ପ୍ରଶାସନକୁ ଫକ୍ସ ନ୍ୟୁଜ ଚେତେଇ ଦେଇଥିଲା। ତେବେ ମେ ବି ତାହା ବି ଗୋଟେ କାମ ହେଇପାରେ, କାରଣ ପାକିସ୍ତାନ ଯୋଉଠି ଲାଭ ସେଇଠି ପାକିସ୍ତାନ ଦେଖାଯାଉଛି ବର୍ତ୍ତମାନ। କାରଣ ସାଉଦି ଆରବ ଯାଇଥିଲା ଲୋନ ଆଣିବା ପାଇଁ, ସେ ଲୋନ ଆଣିକି ସେ ୟୁଏଇରେ ଫେରେଇଥିଲା। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଚାଟୁକାରିତାର ସୀମା ଯେତେବେଳେ ଚରମ ସୀମା ପହଞ୍ଚିଥିଲା, ସେତେବେଳେ କିଛି ଦିନ ତାର ଦେଶକୁ ଚଲେଇବା ପାଇଁ ପ୍ଲାନ୍।